ମମତାମୟୀ ମା, କରୁଣାମୟୀ ମା, ମମତାମୟୀ ମା, କରୁଣାମୟୀ ମା, ତୋ କରୁଣା ଝରୁଥାଉ, ତୋ କରୁଣା ଝରୁଥାଉ ଆମରି ପାଇଁ ମା, ମମତାମୟୀ ମା, କରୁଣାମୟୀ ମା, ମମତାମୟୀ ମା, କରୁଣାମୟୀ ମା। ସବୁରି ମରମେ ଝରି ଯାଉ ମାତ, ସତ୍ୟ ଧର୍ମ ସ୍ନେହ ପ୍ରୀତି। ସବୁରି ମରମେ ଝରି ଯାଉ ମାତ, ସତ୍ୟ ଧର୍ମ ସ୍ନେହ ପ୍ରୀତି। ତୁମ ଆଶିଷରେ ଆଲୋକ ବର୍ଷିତ, ଚଲା ପଥେ ହେଉ ସାଥୀ। ତୋ କରୁଣା ଝରୁଥାଉ, ତୋ କରୁଣା ଝରୁଥାଉ ଆମରି ପାଇଁ ମା, ମମତାମୟୀ ମା, କରୁଣାମୟୀ ମା, ମମତାମୟୀ ମା, କରୁଣାମୟୀ ମା। ମମତାର ଝର ଝରୁ ଝର ଝର, ପାପ ଯେତେ ଯାଉ ଝରି। ମମତାର ଝର ଝରୁ ଝର ଝର, ପାପ ଯେତେ ଯାଉ ଝରି। ସେହି ମୂର୍ଚ୍ଛନାରୁ ବିଗଳିତ ହୋଇ ମା, ସବୁ ବାଧା ଯିବା ଡେଇଁ। ତୋ କରୁଣା ଝରୁଥାଉ, ତୋ କରୁଣା ଝରୁଥାଉ ଆମରି ପାଇଁ ମା, ମମତାମୟୀ ମା, କରୁଣାମୟୀ ମା, ମମତାମୟୀ ମା, କରୁଣାମୟୀ ମା, ତୋ କରୁଣା ଝରୁଥାଉ, ତୋ କରୁଣା ଝରୁଥାଉ ଆମରି ପାଇଁ ମା, ମମତାମୟୀ ମା, କରୁଣାମୟୀ ମା, ମମତାମୟୀ ମା, କରୁଣାମୟୀ ମା, ମମତାମୟୀ ମା, କରୁଣାମୟୀ ମା, କରୁଣାମୟୀ ମା, କରୁଣାମୟୀ ମା, ମମତାମୟୀ ମା, କରୁଣାମୟୀ ମା, ମମତାମୟୀ ମା, କରୁଣାମୟୀ ମା, କରୁଣାମୟୀ ମା।
ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ମନମାଥ ଶ୍ରୀ ଜଗନ୍ନାଥ ମଦଗୁରୁ ଶ୍ରୀ ଜଗଦଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଗୋପିନୀ ବାସିନୀ ଦୁଷ୍ଟ ବିନାଶିନୀ ଘର ଘର ବାଦିନୀ ହାସ୍ୟରତେ, ଘଣ୍ଟ ବିନୋଦିନୀ ଡମ୍ବରୁବାଦିନୀ ନୃତ୍ୟ ବିଳାସିନୀ ନୃତ୍ୟରତେ, କଞ୍ଜୁସଲୋଚନୀ କୁଙ୍କୁମମର୍ଦିନୀ ମନ୍ଥରଗାମିନୀ ଅନରତେ, ଜୟ ଜୟ ହେ ମହି ଶାଶୁର ମର୍ଦିନୀ ରମ୍ୟକପର୍ଦିନୀ ଶୈଳସୁତେ। ଜୟ ଜୟ ହେ ମହି ଶାଶୁର ମର୍ଦିନୀ ରମ୍ୟକପର୍ଦିନୀ ଶୈଳସୁତେ। बोलिए दुर्गा मैया की, शंकर भगवान की, जगतनाथ जगन्नाथ की, बोलो सियावर रामचंद्र की, बोलिए वीर बजरंग वाली की। अस्तु। परम प्रेममयी करुणामृडाणी आनंद कंद सच्चिदानंद प्रभु जगत जननी जनक नंदिनी जगदम्बा आद्यशक्ति प्रलम्बा रूपा ଯୋଗମାୟା ମା ଦୁର୍ଗାମୟାଙ୍କ ଚରଣାରବିନ୍ଦରେ ଅନନ୍ତ କୋଟି ଅନନ୍ତ କୋଟି ପ୍ରଣାମ। ଗ୍ରାମର ଗ୍ରାମଦେବୀ ଜଗତର ନାଥ ଜଗନ୍ନାଥ ବଡ଼ ଠାକୁର ଦେବ ସୁଭଦ୍ରା ମା ସୁଦର୍ଶନ ଭଗବାନ ରଘୁନାଥ ଜୀଉଙ୍କ ଚରଣାରବିନ୍ଦରେ, ସୀତା ମାଙ୍କ ଚରଣାରବିନ୍ଦରେ, ବୀର ବଜରଙ୍ଗବାଲୀଙ୍କ ଚରଣାରବିନ୍ଦରେ ଅନନ୍ତ କୋଟି ରାମୀ ପ୍ରଣାମ। ଜୟ ଶ୍ରୀରାମ। ଅନୁଷ୍ଠାନର ସଭାପତି, ସମ୍ପାଦକ, କୋଷାଧ୍ୟକ୍ଷ ମହୋଦୟ, ଅନୁଷ୍ଠାନ ସମସ୍ତ କର୍ମକର୍ତ୍ତା ବୃନ୍ଦ, ଦ୍ୱୀପପାଟଣା ତଥା ଆଖପାଖ ଅଞ୍ଚଳର ସମସ୍ତ ଆର୍ଥିକ ମାନସିକ ସାହାଯ୍ୟ କରିଥିବା ଶାରୀରିକ ସମସ୍ତ ଗ୍ରାମବାସୀ ବୃନ୍ଦଙ୍କ ଚରଣାରବିନ୍ଦରେ ଆଉ ଅଗ୍ରଭାଗରେ ଥିବା ଯୁବକ ଭାଇମାନଙ୍କ ଚରଣାରବିନ୍ଦରେ ଅନନ୍ତ କୋଟି ବନ୍ଦନ ପ୍ରଣାମ। ଉପସ୍ଥିତ ଥିବା ସମସ୍ତ ଜ୍ଞାନୀଗୁଣୀ ମଣ୍ଡଳୀଙ୍କୁ ଶାରଦୀୟ ଅଭିନନ୍ଦନ ସହିତ ବନ୍ଦନ ମଧ୍ୟ କରୁଛି ଆପଣମାନଙ୍କ ଚରଣାରବିନ୍ଦରେ। ଭଗବାନ ମା ଜଗଦମ୍ବା ଆପଣମାନଙ୍କୁ ତାଙ୍କର ଆଞ୍ଚଳ ଭିତରେ, ତାଙ୍କର ପଣତ କାନି ଭିତରେ ସଦା ସର୍ବଦା ଆପଣମାନଙ୍କୁ ଆନନ୍ଦ ରଖିଥାନ୍ତୁ। ବୋଲ ଆନନ୍ଦ ଏକବାଣୀ। ଯାହା ହଉ ମାଙ୍କର ପାର କରୁଣା, ଆଜି ଆମମାନେ ଉପସ୍ଥିତ ଅଛେ। ତିନି ରାତି ପ୍ରବଚନ କାର୍ଯ୍ୟକ୍ରମ ହେବ, ସାତ୍ವಿକ ତାତ୍ତ୍ୱିକ ଦୃଷ୍ଟିକୋଣ ଆଲୋଚନା ଚାଲିବ। ତତ୍ପୂର୍ବରୁ ଗୋଟିଏ କଥା ଆରମ୍ଭ କରିବା ପୂର୍ବରୁ ନିୟମ ହେଉଛି, କଳିଯୁଗର ନିୟମ କେବଳ ହେଉଛି ନାମ କୀର୍ତ୍ତନ। ତେଣୁ ସମସ୍ତଙ୍କୁ ନିବେଦନ କରିବି ଦୁଇବାର ପ୍ରଭୁଙ୍କର ନାମ କୀର୍ତ୍ତନ କରିବା। ତାପରେ ମା ଯେତିକି କଣ୍ଠରେ କୁହିବେ ତାଙ୍କ କଥା ସେ ହିଁ କୁହିବେ, ଆମେ କେବଳ ନିମିତ୍ତ ମାତ୍ର। ତେଣୁ ସମସ୍ତଙ୍କୁ ନିବେଦନ କରିବି, ଆସନ୍ତୁ ଦୁଇବାର ପ୍ରଭୁଙ୍କର ନାମ କୀର୍ତ୍ତନ କରିବେ। ସମସ୍ତଙ୍କୁ ନିବେଦନ, ହାତରେ ତାଳି ରଖିବେ, ମୁଖରେ ନାମ ନେବାକୁ ଚେଷ୍ଟା କରିବେ। ହରେ ରାମ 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 ସୀତା ରାମ ରାମ ରାମ, ହରେ ରାମ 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 ସୀତା ରାମ ରାମ ରାମ। ହରେ ରାମ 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 ସୀତା ରାମ ରାମ ରାମ,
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 ହରେ ରାମ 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 ରାମ।
ହରେ ରାମ ରାମ ରାମ।
सब गाइए।
ରାମ ରାମ ରାମ।
ହରେ ରାମ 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 ସୀତା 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 ରାମ ରାମ ରାମ।
बोलिए सियावर रामचंद्र की, सीता मैया की, दुर्गा मैया की, आज के सत्संग की, बोल आनंद कबा।
ଜୟ। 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 ହରି ବୋଲ।
ମା ମାନେ, ଭାଇମାନେ, ଜଗତର ମୂଳ ଆଧାର ହେଉଛନ୍ତି ମା। ଜଗତର ମୂଳ ଆଧାର, ମୂଳଦୁଆ ହେଉଛନ୍ତି, ଘରର ଯେମିତି ମୂଳଦୁଆ ଆଜ୍ଞା, ଘରର ମୂଳଦୁଆ ହେଉଛନ୍ତି, ମୂଳ ଆଧାର ହେଉଛନ୍ତି ମୋର ମା। ତାଙ୍କ ନାଁ ହେଉଛି ମା। ଯିଏ ମାଗିବା ପୂର୍ବରୁ ଆଶୀର୍ବାଦ କରିଦିଏ, ତାଙ୍କ ନାଁ ହେଉଛି ମା। ବୋଲ ସିଆବର ରାମଚନ୍ଦ୍ର କି। ବୁଝିହେଲା ମାର ଅର୍ଥ? ଯିଏ ମାଗିବା ପୂର୍ବରୁ, ଟିକେ ଜୋରେ କୁହନ୍ତୁ, ଆଶୀର୍ବାଦ କରିଦିଏ। ଅର୍ଥାତ୍ ସବୁବେଳେ ମା ମୁହଁରେ ହିଁ ଆଶୀର୍ବାଦ ଥାଏ, କେବେ ଅଭିଶାପ ନଥାଏ। ଏଇଥିପାଇଁ ମା ହେଉଛି ଆଜ୍ଞା ମହାନ। କେବଳ ତା ପାଟିରେ ହିଁ ଆଶୀର୍ବାଦ, ଅଭିଶାପ ନଥାଏ, ସେ ହେଉଛି ପ୍ରକୃତ ମା। ମୋ ମା ମାନେ, ଭାଇମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେବେ। ଏ ତ ରେକର୍ଡିଂ ଚାଲିଛି, ଚାରି ଛକ ମଞ୍ଚର ସବୁ ରିଲିଜ ସରିଲାଣି। ବାଲେଶ୍ୱର, ଭଦ୍ରକର ସବୁ ଭାଇ ମା ମାନେ ସବୁ ଫୋନ କଲେଣି, ଭଲ ଲାଗୁଛି ତାତ୍ତ୍ୱିକ ଦୃଷ୍ଟିକୋଣ ବିଚାର ସବୁ ଆପଣମାନେ ବି ଶୁଣନ୍ତୁ। ତେଣୁ ମା ମାନେ, ବାପା ଭାଇମାନେ, ଭାରତ ବର୍ଷରେ ଚାରିଟା ଆଜ୍ଞା, ପୃଥିବୀରେ ଆଜ୍ଞା ଚାରିଟା ଦିଗ ଅଛି। ଭାରତର ଚାରି ଦିଗରେ ଆଜ୍ଞା ମା ଅଛି। ମଙ୍ଗଳାଚରଣ ରଖିବା, ଭାରତର ଚାରି ଦିଗରେ ଆଜ୍ଞା ମା ଅଛି। ଆମେମାନେ ସବୁ ଓଡ଼ିଶା, ଆସାମ, କାଲକାଟା, ପଶ୍ଚିମବଙ୍ଗ ଯେଉଁ କହୁଛନ୍ତି, ଇଏ ଆଜ୍ଞା ପୂର୍ବ ଭାରତ। ଗୁଜୁରାଟ, ମଧ୍ୟପ୍ରଦେଶ ଏସବୁ ଆଜ୍ଞା ହେଲା ପଶ୍ଚିମ ଭାରତ। ଦିଲ୍ଲୀ, କାଶ୍ମୀର, ଜାମ୍ମୁ କାଶ୍ମୀର, ଦିଲ୍ଲୀ, ପଞ୍ଜାବ, ହରିୟାଣା, ହିମାଚଳ ପ୍ରଦେଶ ଏସବୁ ଆଜ୍ଞା ହେଉଛି ଉତ୍ତର ଭାରତ। ଆଉ ତାମିଲନାଡ଼ୁ, କେରଳ, ମାଡ୍ରାସ ଏସବୁ ଆଜ୍ଞା ହେଉଛି, ଯାହାକୁ ଚେନ୍ନାଇ କହୁଛନ୍ତି, ଇଏ ଆଜ୍ଞା ହେଉଛି ସବୁ ଦକ୍ଷିଣ ଭାରତ। ଆପଣ ଦେଖିବେ ଆଜ୍ଞା, ପୂର୍ବ ଭାରତରେ ବି ମା, ପଶ୍ଚିମ ଭାରତରେ ବି ମା, ଉତ୍ତର ଭାରତରେ ବି ମା, ଦକ୍ଷିଣ ଭାରତରେ ବି ମା। ଆପଣମାନେ ଆଜି ଭାଗ୍ୟବାନ, ମାଙ୍କ ଦରବାରରେ ବସିଛନ୍ତି ଆଜ୍ଞା, ତାଙ୍କ ପଣତ କାନିରେ। ଆପଣ କହିବେ କେମିତି ଆଜ୍ଞା? ପୂର୍ବ ଭାରତରେ ଆଜ୍ଞା ଗୋଟିଏ ଖାଦ୍ୟ ମିଳେ, ଯାହାର ନାଁରେ ଆଜ୍ଞା ଅଛି ମା ଶବ୍ଦ। ସେ ଖାଦ୍ୟ କ'ଣ? ସବୁଠାରୁ ଆଜ୍ଞା ଏମିତି ଖାଦ୍ୟ ଆଜ୍ଞା କୋଉଠି ନାହିଁ। ପୂର୍ବ ଭାରତରେ ଯେଉଁ ଖାଦ୍ୟ ଆଜ୍ଞା ମିଳେ, ପୂର୍ବ ଭାରତରେ ଯେଉଁ ଖାଦ୍ୟ ମିଳେ ଆଜ୍ଞା, ସେଥିରେ ମାର ନାଁଟା ଅଛି। ମୁଁ ଚାରିଟା ଖାଦ୍ୟ ଆଜି ଚାରି ଦିଗର କହିବି, ସବୁଥିରେ ମା ମୋର ଅଛି। ପୂର୍ବ ଭାରତ ଓଡ଼ିଶାରେ, ବଙ୍ଗଳାରେ ଆଉ ଆସାମରେ ଆଜ୍ଞା ସବୁଠାରୁ ବଢ଼ିଆ ଖାଦ୍ୟ ଆଜ୍ଞା ହେଉଛି ଡାଲମା ଶେଷ ଅକ୍ଷର ମା। ବୋଲ ଜଗତର ନାଥ ଜଗନ୍ନାଥ। କଣ ଅଛି? କଣ ଅଛି ଇଏ ଆଜ୍ଞା? ଓଡ଼ିଶାର ଡାଲମା ଆଜ୍ଞା ଜଗତରେ କେହି କରିପାରିବେନି। ଆଉ ଓଡ଼ିଶାର ଡାଲମା ଆଜ୍ଞା, ପୁରୀ ଜିଲ୍ଲାର ଡାଲମା ଆଜ୍ଞା ଜଗତରେ କେହି କରିପାରିବେନି। ତାହେଲେ ଡାଲମାରେ ଶେଷ ଅକ୍ଷର କଣ ଅଛି? ଏ ଜୋରେ କୁହନ୍ତୁ ଭାଇମାନେ, କୁହନ୍ତୁ ନା। ମା ଅଛି। ଆପଣ ଯିବେ ପଶ୍ଚିମକୁ ଆଜ୍ଞା, ଗୁଜୁରାଟ ପଶ୍ଚିମରେ ଆଜ୍ଞା ମାଟି ଅଛି, ଗୋଟେ ଖାଦ୍ୟ ଅଛି ଆଜ୍ଞା ଯୋଉଥିରେ ମା ଅଛି। ସେ ମା କିଏ? ଆପଣ ଆଜ୍ଞା ସବୁ ଖାଉଛନ୍ତି ଆଜ୍ଞା, ଥରେ ଗୁଜୁରାଟର ଯାଇ ପୋଟଳରେ ତିଆରି ହେଇଥିବା କୁରୁମା ଖାଆନ୍ତୁ ଆଜ୍ଞା। ସେ କୁରୁମା ଠାରୁ ବଳି ଆଜ୍ଞା ଜଗତରେ କୋଉଠି ଆଜ୍ଞା କୁରୁମା ଟେଷ୍ଟି ନାହିଁ। ବଳ ସିଆବର ରାମଚନ୍ଦ୍ର। ତାହେଲେ ପୂର୍ବ ଭାରତରେ କଣ? ଡାଲମା। ପଶ୍ଚିମ ଭାରତରେ କୁରୁମା। ପୋଟଳରେ ଯୋଉ କୁରୁମା ଆଜ୍ଞା କରାଯାଏ, ଆଳୁ ପଡ଼ିବ ନାହିଁ ଆଜ୍ଞା, କେବଳ ପୋଟଳରେ ଆଜ୍ଞା କରାଯିବ। କାଜୁ ଦିଆଯାଇକିରି, ବଟା ଯାଇକିରି ଆଜ୍ଞା, ଚାରୁ ମଗଜ ଦିଆଯାଇ ଆଜ୍ଞା ତିଆରି କରାଯାଏ। ସେ କୁରୁମା ଆଜ୍ଞା ଟେଷ୍ଟ। ପଶ୍ଚିମରେ ଯେମିତି କରିବେ ଆଜ୍ଞା ଗୁଜୁରାଟୀ ଖାନା, ଅଧମର ସୌଭାଗ୍ୟ ଆଜ୍ଞା ହେଇଛି, ଗୁଜୁରାଟୀ ମଞ୍ଚ ଆଜ୍ଞା ଆମର ଟିଟିଲାଗଡ଼ରେ ରହିଛି, ଆମେ ସେଠି ଖାଇଛୁ ଆଜ୍ଞା। ସେ କହିଲେ ଆଜ୍ଞା ଆମର ଗୁଜୁରାଟର ଫେମସ୍ ହେଉଛି କୁରୁମା। ଆଉ ଆପଣମାନେ ଖୁସି ହେବେ ଯଦି ଉତ୍ତର ଭାରତକୁ ଯିବେ ଆଜ୍ଞା, ଦିଲ୍ଲୀ ଠାରୁ ଆରମ୍ଭ କରି ପଞ୍ଜାବ ପର୍ଯ୍ୟନ୍ତ, କାଶ୍ମୀର ଆଜ୍ଞା ଯିବେ, ସେଠି ଗୋଟେ ଖାଦ୍ୟ ଆଜ୍ଞା ଅଛି। ଯୋଉ ହୋଟେଲରେ ବସିବେ, ଯୋଉଠି ଆଜ୍ଞା ଯିବେ, ଯୋଉ ମନ୍ଦିରକୁ ଯିବେ, ଯାହା ଘରକୁ ଯିବେ ଆଜ୍ଞା, ଖାଦ୍ୟ ସେଇଆ ଅଛି ସବୁଠି। କଣ ତା ନାଁ ହଉଛି ଆଜ୍ଞା ରାଜମା। ଆପଣମାନଙ୍କ ତଡ଼କାରେ ପଡୁନି ଏ ଶିମ୍ବ ମଞ୍ଜି ଭଳିଆ ଲମ୍ବା ଲମ୍ବା ଆଜ୍ଞା, ତା ନାଁ କଣ? ରାଜମା। ତା ଦେହରେ ମା ଶବ୍ଦ ଅଛି। ଆଉ ଖୁସି ହେବେ ଆଜ୍ଞା, ଦକ୍ଷିଣ ଭାରତରେ ଆପଣମାନେ ଯିବେ ଆଜ୍ଞା, କେରଳ ଯାଆନ୍ତୁ, ତାମିଲନାଡୁ ଯାଆନ୍ତୁ, ଚେନ୍ନାଇ ଯାଆନ୍ତୁ, ଯୁଆଡ଼େ ଆପଣ ଯାଉଛନ୍ତି ଦକ୍ଷିଣ ଭାରତକୁ ଯାଆନ୍ତୁ ଆଜ୍ଞା, ସେଠି ଗୋଟିଏ ମା ଶବ୍ଦ ଅଛି ଖାଦ୍ୟରେ। ସେ ଖାଦ୍ୟ କିଏ? ସେ ସବୁଠୁ ବଢ଼ିଆ ଖାଦ୍ୟ ଆଜ୍ଞା, ସେ ଖାଦ୍ୟ କେହି କରିପାରିବେନି। ତା ନାଁ ହଉଛି ଦକ୍ଷିଣ ଭାରତରେ ଉପମା। ବୋଲ ରାଜା ରାମଚନ୍ଦ୍ର ଭଗବାନ। କାହିଁ ହସୁନାହାନ୍ତି ଭାଇ? ଏଠି ବସିଛେ, ଟେନସନ ମୁକ୍ତ ହବ। ମା ପାଖରେ ବସିବ ମାନେ ଟେନସନ ନାହିଁ। ବାପା ଥିଲା ପୁଅ ସବାରେ ହାରନା, ଆଉ ମା କୋଳେ ପୁଅ ଜଗତ ଡରେ ନା ଆଜ୍ଞା। ଆପଣ ଜଗତକୁ ନ ଡରି ଆସି ବସିଛନ୍ତି, ଆଉ କେ ଟେନସନରେ କାହିଁ? କେତେ ପରିଶ୍ରମ କରି ଚିନ୍ତନ କରି କଥା କୁହାହଉଛି ଆପଣମାନେ ଟିକେ ହସିବା ପାଇଁ, କିନ୍ତୁ ଆପଣ ଯଦି ଏଡ଼େ ଏଡ଼େ ମନ ଶୁଖେଇବା କାହିଁ କରିବା ଆପଣ ବସ। ତେଣୁ ପୂର୍ବ ଭାରତରେ ଆଜ୍ଞା ରହିଛି ଆମର ଡାଲମା, ପଶ୍ଚିମରେ ରହିଛି ଆଜ୍ଞା କୁରୁମା, ଉତ୍ତରରେ ଅଛି ଆଜ୍ଞା ରାଜମା, ଆଉ ଦକ୍ଷିଣରେ ଉପମା। ସେ ଉପମା ଆଜ୍ଞା କୋଉଠି ନାହିଁ, ସେ ବାସ୍ନା, ସେ ଟେଷ୍ଟି ଆଜ୍ଞା ଖୁସବୁ କୋଉଠି ନାହିଁ। ବୋଲ ଜଗତର ନାଥ ଜଗନ୍ନାଥ।
तूने मुझे बुलाया शेरा वाले, मैं आया शेरा वाले। ओ तूने मुझे बुलाया शेरा वाले, मैं आया शेरा वाले। ओ शेरा वाले, पहाड़ वाले, तोता वाले हो, तूने मुझे बुलाया शेरा वाले, मैं आया शेरा वाले। तूने पग में मिल गए वासी, तेरे पथ में मिल गए साथी। मुँह खोलूं क्या तुझसे मांगूं, मुँह खोलूं क्या तुझसे मांगूं, मैंने मांगे सब पाया शेरा वाले, मैं आया शेरा वाले। ओ तूने मुझे बुलाया शेरा वाले, मैं आया शेरा वाले।
ବୋଲିଏ ଦୁର୍ଗା ମୈୟା କି। ମା ମାନେ ହୁଳହୁଳି ଟିକେ କମି ଯାଉଛି ଆପଣମାନଙ୍କ ଦରବାର ଆଜ୍ଞା।
ଏ ସଂସାର ଆଜ୍ଞା ମା ସବୁଠାରୁ ଆଜ୍ଞା ବଡ଼। କାହିଁକି ଆପଣ କହିବେ? କହିଲେ ମା ମାନଙ୍କୁ ଦେଖି ଆପଣ ନାହିଁ ଆଜ୍ଞା, ମା ମାନଙ୍କୁ ଦେଖି ନୁହେଁ, ଯାହା ସତ୍ୟ ହିଁ ସତ୍ୟ। ପୁରାଣ ଯାହା ଲେଖିଛି ଆଜ୍ଞା ଆମେ କୁହେ। ଦେଖିବେ ଆଜ୍ଞା, ମାଟିଏ ଯିବ ମନ୍ଦିରକୁ, ସେ ତା ପାଇଁ କିଛି ମାଗେନି। ମୋ ପୁଅଟି କେମିତି ଭଲରେ ରହିବ, ମୋ ଝିଅକୁ କେମିତି ଭଲରେ ପ୍ରଭୁ ରଖ, ମୋ ସ୍ୱାମୀକୁ କେମିତି ଭଲରେ ରଖ, ହଁ କିନା ଟିକେ କୁହନ୍ତୁ। ସେ ତା ପାଇଁ ମାଗେନି, ସେ ଆଜ୍ଞା ସମସ୍ତଙ୍କ ପାଇଁ ଯିଏ ମାଗେ ସେ ହଉଛି ମା। ସେଇଥିପାଇଁ ସବୁଠାରୁ ମହାନ ହଉଛି ଆଜ୍ଞା ମା। ସେଥିପାଇଁ ମାର ଆଜି ପୂଜା। ବୋଲ ଜଗତର ନାଥ ଜଗନ୍ନାଥ ବୋଲିଏ ଦୁର୍ଗା ମୈୟା। ମା ନିଜ ପାଇଁ ମା କିଛି ମାଗେ ନା। ମୋ ପୁଅ କେମିତି ଭଲ ରହିବ, ମୋ ଝିଅ କେମିତି ଭଲ ରହିବ, ମୋର ସ୍ୱାମୀ କେମିତି ଭଲ ରହିବ, ମୋ ପରିବାର କେମିତି, ନିଜ ସ୍ୱାର୍ଥ ସେ ଦେଖେ ନା। କିନ୍ତୁ ଜଣେ ପୁରୁଷ ଗଲେ ତା ସ୍ୱାର୍ଥ ଦେଖିବ, ଆଉ ଯିଏ ଯିବ ଆଜ୍ଞା ସ୍ୱାର୍ଥ ଦେଖିବ। ମା ହିଁ ଜଗତରେ ସେ ନିଜ ସ୍ୱାର୍ଥ ଦେଖେ ନା, ପିଲାମାନଙ୍କ ସ୍ୱାର୍ଥ ଦେଖେ। ଆଉ ପଦେ କହିବି, କେହି ମନ ଦୁଃଖ କରିବେନି। ମା କେତେ ମହାନ, ମୁଁ କହିଛି ନା, ଯେ ମାଗିବା ଆଗରୁ ଆଶୀର୍ବାଦ କରିଦିଏ। ଓଡ଼ିଆ କବି ଆଜ୍ଞା ଭାଗବତ ଦାସ, ନୟାଗଡ଼ର ଆଜ୍ଞା କବି, ଲେଖିଲେ କଣ? କୀର୍ତ୍ତନ ଗାୟକ ଆଜ୍ଞା ସେ କଣ ଲେଖିଲେ? ଯେତେ ଖାଇଥିଲେ ମୋଟେ ଖାଇ ନାହିଁ, ମା କହୁଥିବ ଖା ଖା, ମା କହୁଥିବ ଖା ଖା। ଯେତେ ଖାଉଥିଲେ, ଯେତେ ଖାଇଥିଲେ ମୋଟେ ଖାଇ ନାହିଁ, ମା କହୁଥିବ ଖା ଖା, ମା କହୁଥିବ ଖା ଖା। ଯେତେ ଖାଇଥିଲେ ମୋଟେ ଖାଇ ନାହିଁ, ମା କହୁଥିବ ଖା ଖା, ମା କହୁଥିବ ଖା ଖା। ଆରେ ପିଲା ପେଟେ ଖାଇଥିବ, କିନ୍ତୁ ଯଦି ମା ପାଖରେ ଥିବ ପିଲା, ମା କଣ କହିବ? ପୁଅ କିଛି ଖାଇନି, ଆଉ ଟିକେ ଖା, ଆଉ ଟିକେ। ଟିକେ ଜୋରେ କୁହନ୍ତୁ, ହଁ କି ନା ଟିକେ କୁହନ୍ତୁ। ଏଇଥିପାଇଁ ମା ବଡ଼। କିନ୍ତୁ ଯଦି ସ୍ତ୍ରୀ ଥବ, ଖାଇବା ମାଗିଲେ ଭାରି ଯା କହିବ, ଉଠୁ ଉଠୁ ଯା ଯା, ଉଠୁ ଉଠୁ ଯା। ଖାଇବା ମାଗିଲେ ଭାରି ଯା କହିବ, ଉଠୁ ଉଠୁ ଯା ଯା, ଉଠୁ ଉଠୁ ଯା। ଆପଣମାନେ ନୁହେଁ ମା, ଜଣେ ଆସିନାହାନ୍ତି ଆପଣମାନେ, ଜଣେ ସତ୍ସଙ୍ଗୀ ସେ କେବେ କହିବନି। ସତ୍ସଙ୍ଗୀ ଭଲ ରୂପେ ଜାଣିଛି ମୋ ସ୍ୱାମୀ ହେଲା ପରମେଶ୍ୱର ଦେବତା। ଜଣେ ଆସୁନାହାନ୍ତି ଆଜ୍ଞା ସତ୍ସଙ୍ଗ କରିବା ପାଇଁ, ସେଇ ସିନେମା ଯାତ୍ରା ଭିତରେ ରହିଯାଇଛନ୍ତି, ସେଇମାନଙ୍କ ପାଇଁ ସେ ଭାରିଜା କଣ କହିବ? ଖାଇବା ମାଗିଲେ ଭାରିଜା କହିବ, ଉଠୁ ଉଠୁ ଯା ଯା, ଉଠୁ ଉଠୁ ଯା ଯା। ଖାଇବା ମାଗିଲେ ଭାରିଜା କହିବ, ଉଠୁ ଉଠୁ ଯା ଯା, ଉଠୁ ଉଠୁ ଯା ଯା। ମୋର ଦୁର୍ଗା ମୈୟା କି। ଭୁଲ ହଉଛି କଥା ଲେଖା ଆଜ୍ଞା ଭୁଲ ନୁହେଁ। ଆଉ ମା ଆଜ୍ଞା ଯଦି ବଞ୍ଚିଥିବ, ମା ଯଦି ଗୋଟେ ଭଲ ଜିନିଷଟିଏ ପାଇବ, ସେଇଥିପାଇଁ ତ ମାର ପୂଜା। ସେ ପୁଅ ପାଇଁ ଝିଅ ପାଇଁ କଣ ରଖିଥିବ? ସାଇତିକି ରଖିଥିବ। ଭଲ ଜିନିଷ ପାଇଲେ ଜନନୀ ସାଇତି ଟିକିଏ ରଖିଥିବ, ସାଇତି ଟିକିଏ ରଖିଥିବ। ଭଲ ଜିନିଷଟେ ପାଇଲେ ଜନନୀ ସାଇତି ସିଏ ରଖିଥିବ, ସାଇତି ସିଏ ରଖିଥିବ। ମା ଖାଇ ନ ଖାଇକି ରଖିଥିବ, ମୋ ପୁଅ ଖାଇବ, ମୋ ଝିଅ ଖାଇବ। ହଁ କିନା ଟିକେ କୁହନ୍ତୁ। ଇଏ ହଉଛି ମା। କିନ୍ତୁ ଭାରିଜା କଣ କହିବ? ଭାରିଜା କହିବ ବାହାରେ ବୁଲୁଛି, କେତେ ଭଲ ମନ୍ଦ ଖାଉଥିବ, କେତେ ଭଲ ମନ୍ଦ ଖାଉଥିବ। ଭାରିଜା କହିବ ବାହାରେ ବୁଲୁଛି, ଆଉ ଭାରିଜା କହିବ ବାହାରେ ବୁଲୁଛି, କେତେ ଭଲ ମନ୍ଦ ଖାଇଥିବ, କେତେ ଭଲ ମନ୍ଦ ଖାଇଥିବ। କାହିଁ ରଖିବା, ଆଣୁନୁ ଖାଇଦବା ନା କାହିଁକି? ସେ ବାହାରେ ବୁଲୁଛି, ସନ୍ତୋଷ ସାଙ୍ଗେ ପ୍ରବଚନ ଦେଇ କେତେ ଭଲ ମନ୍ଦ କିଛି ପୋଡ଼ କରି ଖାଉଥିବ, ଆ ଖାଇଦବ। ଟିକେ ଜୋରେ କହୁନାହାନ୍ତି, କହୁନାହାନ୍ତି। କାହିଁ ଚୁପ୍ ହଉଛନ୍ତି ଆଜ୍ଞା? ହସ ଲାଗୁନି ନା ଘର କଥା ମନେ ପଡୁଛି? ବୋଲ ଦୁର୍ଗା ମୈୟା। ନାଇଁ, କିଛି ବୁଝିଲେ କି ନାହିଁ? ଆଉ କଣ ପଦେ ଗାଇବା ନା ଖରାପ ଲାଗୁଛି? ନାଇଁ, ନିରାଟ ସତ୍ୟ ଆଜ୍ଞା ନୁହେଁ କି ମା? ଭୁଲ କହିଲି କି? ମା ତାର ସାଇତି ରଖିଥିବ, ମୋ ପୁଅ ଖାଇବା ଆସିଲେ ଭାରିଜା କହିବ, ହେ କୁଆଡ଼େ ବୁଲୁଛି, କଣ କେତେ କଣ ଖାଉଛ, ଆମେ କଣ ଖାଉଛେ, ଆମେ କାହିଁ ଖାଇଦବା, ସେ କିଏ ବିକୁଛି ଆସିକି। ମୁଁ ଆମ ଆଡ଼େ କଥା କହୁଛି, ଆପଣମାନଙ୍କ କଥା କହୁଛି। ଆଉ ମା ପାଖେ ଯଦି ପୁଅଟା ଆଜ୍ଞା ଗୁଣୁ ଗୁଣୁ କରି ଗାଉଥିବ, ମା ଆଗେ ଯଦି ପୁଅ ଗାଉଥିବ ଗୁଣୁ ଗୁଣୁ, ମା କହିବ ତୁ ଗା ଗା, ମା କହିବ ତୁ ଗା ଗା। ମା ଆଗେ ଯଦି ଗୁଣୁ ଗୁଣୁ ପୁଅ, ମା କହିବ ଏ ଗା ଗା, ମା କହିବ ଟି ଗା ଗା। ଯଦି ମା ଆଗରେ ପୁଅ ଗୁଣୁ ଗୁଣୁ ହବ, ମା କଣ କହିବ? ଧନ ଆଉ ଟିକେ ଗାଉନୁ ଗା। ଭାରିଜା ଆଗରେ ଗୁଣୁ ଗୁଣୁ ହେଲେ କାହିଁକି କହୁଛୁ ହଉଛୁ କୁଙ୍କା, କାହିଁକି ହଉଛୁ କୁଙ୍କା, କାହିଁକି ହଉଛୁ କୁଙ୍କା? ବୋଲ ସିଆବର ରାମଚନ୍ଦ୍ର। ରାତି ଶୋଉନୁ କାହିଁକି ବା, କାହିଁକି ଗୋଟେ କୁଙ୍କା ହଉଛୁ? ରାତି ବାଟେ ଆସି କୁଁ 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 ହେଲା ବସିକି ଭାରି ଗୀତ ବୋଲା। ମୁଁ ଆମ ଆଡ଼ କଥା କହୁଛି ଆଜ୍ଞା, ଆପଣମାନଙ୍କ କଥା ନୁହଁ। ଟିକେ ଜୋରରେ କୁହନ୍ତୁ ନାଇଁ। ଆଉ ଭାଇମାନଙ୍କ ହରିବୋଲ ପଡୁନି। ବୋଲ ସିଆ ରାମଚନ୍ଦ୍ର। ଆରେ ପ୍ରବଚନ ବସିବା, କଥା ଚାଲିବ, ତତ୍ତ୍ୱ ଚାଲିବ, ମଜା ଚାଲିବ, ତେବେ ଯାଇ ଭଲ ଲାଗିବ ଆଜ୍ଞା। ନା କିଛି ବୁଝୁଛନ୍ତି ନା ନାଇଁ? ଆଉ ପଦେ ଗାଇ ଦଉଛି ଆଜ୍ଞା, ଶେଷ ପଦ ବହୁତ ଅଛି ଆଜ୍ଞା, ଗାଇବାକୁ ସମୟ ନାହିଁ, ଆଉ ପଦେ ଗାଇଦବା। ଭୁଲ କରିଲେ ମା ଯଦି ଥିବ, ମା କହିବ ମୋ ପୁଅ ବାଇଆଟା, ମା କହିବ ପୁଅ ମୋ ବାଇଆଟା। ଯଦି ଭୁଲ କରିଦେଲା ପୁଅ କହିବ, ମା କଣ କହିବ? ମୋ ପୁଅଟା ବାଇଆଟା, ଗେଲରେ କହିଦେବ। ଟିକେ ଜୋରେ କୁହନ୍ତୁ। କିନ୍ତୁ ଭୁଲ କରିଲେ ଭାରିଜା କହିବ ପକ୍କା ମୋର ସ୍ୱାମୀ ମାଇଆଟା, ପକ୍କା ମୋର ସ୍ୱାମୀ ମାଇଆ। ଭୁଲ ହେଲା କି? ମା କହିବ ମୋ ପୁଅ ବାଇଆ। କଣ କଣ କହୁ କହୁ ମାଉସୀ ଠିକ ବୁଝୁଛନ୍ତି କଥା। ଆଉ ସ୍ୱାମୀ ଯଦି କହିଲା ଆଉ କହିବିନି। ବୋଲ ସିଆବର ରାମଚନ୍ଦ୍ର। ହରେ ରାମ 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 ସୀତା ରାମ ରାମ, ହରେ ରାମ ରାମ
ରାମ ସୀତା ରାମ ରାମ ରାମ,
ହରେ ରାମ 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 ସୀତା ରାମ ରାମ ରାମ,
ହରେ ରାମ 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 ସୀତା ରାମ ରାମ ରାମ,
ହରେ ରାମ ରାମ ରାମ
ସୀତା ରାମ ରାମ।
सब गाइए।
ହରେ ରାମ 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 ସୀତା ରାମ ରାମ ରାମ।
ବୋଲ ରାଜା ରାମଚନ୍ଦ୍ର ଭଗବାନ। ଆଜ୍ଞା ଯୋଡ଼ିଏ ଯୋଡ଼ିଏ ଆଜ୍ଞା ନବ ଦିବସାତ୍ମକ ମାଙ୍କର ପୂଜା ହୁଏ ବର୍ଷକରେ। ଗୋଟିଏ ଆଜ୍ଞା ହଉଛି ଆଶ୍ୱିନ ମାସରେ, ଗୋଟିଏ ଆଜ୍ଞା ହଉଛନ୍ତି ଚୈତ୍ର ମାସ। ଚୈତ୍ର ମାସରେ ଯେ ଆଜ୍ଞା ମାଙ୍କର ପୂଜା ହୁଏ ସେ ହଉଛି ନବଦିବସାତ୍ମକ ଆଜ୍ଞା। ସେଇ ଯୋଉ ଚୈତ୍ର ମାସରେ ହୁଏ ବାସନ୍ତିକ ଦୁର୍ଗା ପୂଜା। କୋଉ ପୂଜା? ବାସନ୍ତିକ ଦୁର୍ଗା ପୂଜା। ବସନ୍ତ ଋତୁରେ ସେ ଆଜ୍ଞା ହୁଏ। ଚୈତ୍ର ମାସରେ ଯୋଉ ବାସନ୍ତିକ ଦୁର୍ଗା ପୂଜା ଆଜ୍ଞା ହୁଏ, ଜାଣିଲେ ଖୁସି ହେବେ। ସେଇ ବସନ୍ତ ଋତୁରେ ଚୈତ୍ର ମାସରେ ବାସନ୍ତିକ ଦୁର୍ଗା ପୂଜାରେ ମା ଜଗଜ୍ଜନନୀ ଦୁର୍ଗା ମହିଷାସୁରକୁ ବଦ୍ଧ କରିଥିଲେ। କିନ୍ତୁ ଏଇ ଯୋଉ ଆଶ୍ୱିନ ମାସରେ ଶାରଦୀୟ ଲେଖାଯାଇଛି ନା, ଶାରଦୀୟ ଅଭିନନ୍ଦନ, ଏଇ ଶରତ ଋତୁରେ କାଶତଣ୍ଡି ଫୁଲ ଫୁଟୁଛି ଆଜ୍ଞା, ସୁବାସିତ ଚହଳ ପଡ଼ିଛି ଆଜ୍ଞା ପୃଥିବୀରେ, ସମଗ୍ର ଧରାବକ୍ଷରେ ଆଜି ମା ଆସିଛନ୍ତି, ପାର୍ବଣରେ ଆଜ୍ଞା ଆସିଛନ୍ତି, ସମସ୍ତଙ୍କୁ ଆଶୀର୍ବାଦ କରିବେ। ନ ମାଗିବା ଆଗରୁ ଆଜ୍ଞା ସେ ଆଶୀର୍ବାଦ କରିବ ସେ ମା। ଇଏ ହେଉଛି ଶାରଦୀୟ ଦୁର୍ଗୋତ୍ସବ। ଏ ଶାରଦୀୟ ଦୁର୍ଗୋତ୍ସବରେ ଆଜ୍ଞା ଏଠି ମହିଷାସୁର ମରିନଥିଲେ, ଏଇ ଦଶହରା ଦିନ ଆଜ୍ଞା ରାବଣ ହିଁ ମରିଥିଲା। କିଏ ମରିଥିଲା? ସେଇଥିପାଇଁ ଆଜ୍ଞା ଜାଗା ଜାଗାରେ ସବୁ ରାବଣ ପୋଡ଼ି ହଉଛନ୍ତି। ଟିକେ ଜୋରେ କୁହନ୍ତୁ।